ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ପୁରୀ ଜିଲ୍ଲା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଶୁଭାରମ୍ଭ କରିଛନ୍ତି। ଆମର ଆମ ଓଡ଼ିଶା ନବୀନ ଓଡ଼ିଶାରେ ପିପିଲି ନିର୍ବାଚନ ମଣ୍ଡଳୀର ସମସ୍ତ 46ଟି ପଞ୍ଚାୟତକୁ 50 ଲକ୍ଷ ଲେଖାଏଁ ଅନୁଦାନ ଦେଇଛନ୍ତି। ଯଦି ଆପଣ ଦେଖିବେ, ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ଟୋଟାଲ 46ଟି ପଞ୍ଚାୟତ 23 କୋଟି ଟଙ୍କା ଅନୁଦାନ ପାଉଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶାରେ, ଯାହା ଜରିଆରେ ସ୍କୁଲଠୁ ନେଇକି ଖେଳଠୁ ନେଇକି ଜଗନ୍ନାଥ ସଂସ୍କୃତିର ଉନ୍ନତି ପାଇଁ କାର୍ଯ୍ୟ କରିହେବ। ତା ସହିତ ଇ ଲାଇବ୍ରେରୀ ଭଳିଆ କାର୍ଯ୍ୟ କରିହେବ, କମ୍ୟୁନିଟି ସେଣ୍ଟର ଡେଭଲପମେଣ୍ଟ କରିହେବ, ଯାହା ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ ରହିଛି। ଗାଁରେ ମଧ୍ୟ ଯେମିତି ସହରୀ ସବୁ ସୁବିଧା ମିଳିପାରିବ, ତାକୁ ଲକ୍ଷ୍ୟ ରଖିକି ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ କରାଯାଇଛି। ଏବଂ ଆଜି ଆମର ଜିଲ୍ଲାର 6ଟି ନିର୍ବାଚନ ମଣ୍ଡଳୀର ଏହି କାର୍ଯ୍ୟକ୍ରମ ଥିଲା, ଯାହା ଆପଣ ଜାଣନ୍ତି। ତା ସହିତ ଆମର ଯେଉଁ ବିଦ୍ୟୁତ ସମସ୍ୟା ଥିଲା, ତାକୁ ସମାଧାନ କରିଥିବାରୁ ଆମେ ସମସ୍ତେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛୁ। ମେଗା ପାଇପ୍ ୱାଟର ସପ୍ଲାଏ କାର୍ଯ୍ୟ ଆରମ୍ଭ କରିଥିବାରୁ ତାଙ୍କୁ ଧନ୍ୟବାଦ ଦେଇଛୁ ଡେଲାଙ୍ଗ ବ୍ଲକ ପାଇଁ। ସେହିପରି ଆମର ଚାନ୍ଦୁଆ କାରିଗରମାନଙ୍କ ପାଇଁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା କି ଖୁବ୍ ଶୀଘ୍ର ତା'ର ଆରମ୍ଭ ହେବ, ତା ପାଇଁ 12 କୋଟି 50 ଲକ୍ଷ ଟଙ୍କା ଗୋଟେ ଆପ୍ଲିକ ହବ୍ ପାଇଁ ମଞ୍ଜୁରୀ ଦେଇଛନ୍ତି, ତାହା ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବା ପାଇଁ ଯାଉଛି। ନିଶ୍ଚିତ ରୂପେ ଆପଣ ଦେଖିବେ, ତା ସହିତ ଯେଉଁ ଆମର 110ଟି ମନ୍ଦିର, ମସଜିଦ, ଚର୍ଚ୍ଚ କି କମ୍ୟୁନିଟି ସେଣ୍ଟର ଥିଲା, ତାକୁ ମଧ୍ୟ 4 କୋଟି 70 ଲକ୍ଷ ଟଙ୍କାର ଅନୁଦାନ ଦେଇଛନ୍ତି, ତାର ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇଗଲାଣି। ନିଶ୍ଚିତ ରୂପେ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ଯିଏ କଥା କମ୍ କାମରେ ବେଶୀ ବିଶ୍ୱାସ କରନ୍ତି ଏବଂ ତାଙ୍କର ନେତୃତ୍ୱରେ ଆମ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ପ୍ରଗତିର ରଥ ଆଗକୁ ଯିବ ବୋଲି ଆମ ସମସ୍ତଙ୍କର ବିଶ୍ୱାସ ଅଛି। ନିଶ୍ଚିତ ରୂପେ ଦେଖନ୍ତୁ, ରାନମୁକୁନ୍ଦପୁର ମନ୍ଦିରର ଉନ୍ନତିକରଣ ପାଇଁ, ପୋଖରୀର ଉନ୍ନତିକରଣ ପାଇଁ 3 କୋଟି ଟଙ୍କା ଏବଂ ଗୋଡ଼ିପୁଟ ମାଟିଆପଡ଼ାର ଥିବା ମନ୍ଦିର ପାଇଁ, ବୁଦ୍ଧିଷ୍ଟ ମନ୍ଦିର ପାଇଁ, ତା ପାଇଁ ପାଖାପାଖି କୋଟିଏ ଟଙ୍କା। ସେମିତି ଆମର ନିଜିଗଡ଼ କୁଟିରେ ଥିବା ମନ୍ଦିର ପାଇଁ ପାଖାପାଖି କୋଟିଏ ଟଙ୍କାର ଅନୁଦାନ ଘୋଷଣା କରିଛନ୍ତି। ତାହା ମଧ୍ୟ ଏବେ ଯାହା ମୁଁ ଶୁଣୁଥିଲି, ଅଲରେଡ଼ି ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏବଂ ତା ସହିତ ଆଉ ଯେଉଁ ଯେଉଁ ଜିନିଷ କରିବାର ଅଛି, ତାକୁ ମଧ୍ୟ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିଲି। ଯେମିତିକି ଆମର ଡେଲାଙ୍ଗ କଣାସ ରାସ୍ତା ଯେମିତି ଯେଉଁଟା ଟେଣ୍ଡର ହେଇଥିଲା, କିନ୍ତୁ ରାସ୍ତାର ଉଞ୍ଚା କରିବା ପାଇଁ ଗୋଟେ ଲକ୍ଷ୍ୟ ରହିଲା, ଯେହେତୁ ଯେତେବେଳେ ଗତ ବନ୍ୟା ହେଇଥିଲା ପାଣି ଉପରକୁ ଆସିଯାଇଥିଲା ରାସ୍ତା ଉପରକୁ, ତାକୁ ଉଞ୍ଚା କରିକି ଆଉ ଥରେ ଟେଣ୍ଡର କରିବା ପାଇଁ ସରକାରଙ୍କର ଲକ୍ଷ୍ୟ ରହିଛି। ତାହା ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବା ପାଇଁ ଯାଉଛି, ଯାହା ମୁଁ ସୂଚନା ପାଇଛି। ଏବଂ ସେଇଭଳି ଆପଣ ଜାଣିଥିବେ, PDK road, ତାର ମଧ୍ୟ ଟେଣ୍ଡର ଅଲରେଡ଼ି ବାହାରି ଯାଇଛି ଏବଂ ତାର କାର୍ଯ୍ୟ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବା ପାଇଁ ଯାଉଛି। ଧନ୍ୟବାଦ।
ଆରମ୍ଭ କଲେ ଆମର ପୁରୀ ଜିଲ୍ଲାର ଟୋଟାଲ 268ଟି ପଞ୍ଚାୟତରେ ହାରାହାରି ମାନେ 4130ଟି ପ୍ରୋଜେକ୍ଟ ପାଇଁ 134 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଏବଂ ଏହାଦ୍ୱାରା ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଅନୁଦାନ ଆଜି ପାଇଛନ୍ତି ପ୍ରତ୍ୟେକ ପଞ୍ଚାୟତ ସରପଞ୍ଚମାନେ ଏବଂ ତାକୁ କିଭଳି ସ୍ୱଚ୍ଛତାର ସହିତ କାର୍ଯ୍ୟ କରିବେ, ଆଜି ପୁରା ଜିଲ୍ଲା ସାରାର 11ଟି ବ୍ଲକରେ କାର୍ଯ୍ୟକ୍ରମ ହେଇଥିଲା। ଏବଂ ପୁରୀର ଯେଉଁ ପିପିଲି ବ୍ଲକର ଯେଉଁ ଅଛି ଆମର ପୁରୀ ପିପିଲି ଡେଲାଙ୍ଗ କନଷ୍ଟିଚ୍ୟୁଏନ୍ସି, ପୁରୀ ପିପିଲି ଡେଲାଙ୍ଗ କନଷ୍ଟିଚ୍ୟୁଏନ୍ସିରେ ଆଜି ଏଠାରେ ମାନ୍ୟବର ବିଧାୟକ ଥିଲେ ଏବଂ ପିପିଲିର ଯେଉଁ ଯେତିକି ଆମର ରହିଛି ପଞ୍ଚାୟତ ରହିଛି, ସେ ପଞ୍ଚାୟତରେ ମଧ୍ୟ ପ୍ରତ୍ୟେକ ପଞ୍ଚାୟତ ପାଇଁ 50 ଲକ୍ଷ ଟଙ୍କା ଅନୁଦାନ ଆଜି ଘୋଷଣା କରିଛନ୍ତି। ଆଉ ଡେଲାଙ୍ଗରେ ମଧ୍ୟ ଯେଉଁ ରହିଛି ଯେତିକି ଜିପି, ସେଇ ପ୍ରତ୍ୟେକ ଜିପିରେ 50 ଲକ୍ଷ ଟଙ୍କା ଅନୁଦାନ ମଞ୍ଜୁର କରାଯାଇଛି। ଏହାଦ୍ୱାରା ଗୋଟିଏ ନବ ଯୁଗର ନିର୍ମାଣ ଆରମ୍ଭ ହେବ। ସରପଞ୍ଚମାନଙ୍କ ପାଖରେ ଯେଉଁ 50 ଲକ୍ଷ ଟଙ୍କା ପଞ୍ଚାୟତରେ ପହଞ୍ଚିବ, ନିଶ୍ଚିତ ଭାବରେ ତୃଣମୂଳ ସ୍ତରରେ ବ୍ୟାପକ ଭାବରେ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେବ ଏବଂ ସ୍ୱଚ୍ଛତାର ସହିତ କିଭଳି କାର୍ଯ୍ୟକ୍ରମ କରାଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସମସ୍ତଙ୍କୁ ଦିଗ୍ଦର୍ଶନ ଦେଇଥିଲେ, ପ୍ରେରଣା ଦେଇଥିଲେ। ଆଶା କରିବା ଆମର ସମସ୍ତ ପଞ୍ଚାୟତ କମିଟିର ଯେଉଁମାନେ କାମବୃନ୍ଦ, ଯେଉଁମାନେ ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ, ଜିଲ୍ଲା ପରିଷଦ ମେମ୍ବର ହୁଅନ୍ତୁ, ଆଜି ସାରା ଜିଲ୍ଲାରେ ଉପସ୍ଥିତ ଥିଲେ, ସମସ୍ତଙ୍କୁ ସେମାନେ ଆହ୍ୱାନ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।